ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ ଏଇଥିପାଇଁ ହେବାର ଅଛି, ଏ ଯେଉଁଠିକି ଆଜି ଘରେ ଯେଉଁ ପୋଖରୀରେ ପକାନ୍ତି ଖଡ଼ା, ତ ସେଇଟା ପକେଇବାର ଅଛି। ଆଉ ହେଉଛି ଆଜି ଗୋଟେ ଜାଗାକୁ ଯିବାର ଅଛି, ଯେଉଁଟାକି ଆଗରୁ ହ୍ୱିଲର ଦ୍ୱୀପ ଥିଲା, ତ ଏବେ ସେଇଟାକୁ ଚେଞ୍ଜ କରାଯାଇଛି, APJ Abdul Kalam island କରାଯାଇଛି, ଯେଉଁଠିକି ଆମର ଯେତିକି ସବୁ ମିସାଇଲ୍ ଗୁଡ଼ା ଟେଷ୍ଟ ହୁଏ। ତ ତାରି ଭିତରୁ ତ ଯାଇ ହେବନି, ତାରି ପାଖାପାଖି ଏରିଆକୁ ଯିବା, ବୁଲିବା ପାଇଁ ଯିବା। ତ ଭିଡ଼ିଓଟି କଣ୍ଟିନ୍ୟୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ମୁଁ ପକାଉଛି ହେଉଛି ଖଡ଼ା, ଆଉ ଜଣେ ଏଠି ସ୍ପେଶିଆଲ ମାନେ ଫଟୋଗ୍ରାଫର ଅଛି, ସିଏ ମୋର ଭିଡ଼ିଓ କରୁଛି। ଆଉ ଏଇଠି ଆମ ସାଙ୍ଗରେ ଆଉ ଜଣେ ସ୍ପେଶିଆଲ ହେଉଛି ମେମ୍ବର ଜଏନ୍ କରିଛନ୍ତି। ଏ ହେଉଛି ନୂଆ, ଇଏ ପୁରା କୁନମୁନ, ଆମ ଗ୍ରୁପ୍ର ହେଉଛି ପୁରା କୁନମୁନ। ସିଏ ବି ଆସିକି ଆମ ସାଙ୍ଗରେ ଜଏନ୍ କରିଛି। ତ ଗୋଟେ ମାଛ ପଡ଼ିଛି, ତ ସେ ସେଇଟାକୁ ପୁରା ସେ ତାର ପାଖରେ ଅଛି, କାଳେ ସେ ପୁଣି ଡେଇଁକି ପଳେଇଯିବ। ତେଣୁ ସିଏ ବି ଆମ ସହିତ ଆଜିଠୁ ପୁରା ଆମ ସହିତ ଜଏନ୍ କରିଛି ଆସିକି। ଆଉ ଇଏ ଏଇକ୍ଷଣି ରହିବ, 4-5 ଦିନ ରହିବ। ତ କଣ୍ଟିନ୍ୟୁ ଇଏ ଖଡ଼ା ପକେଇଲା ସେ ଦେଖିବା ପାଇଁ। ଆଉ ତ ଏଇଟାରେ ଆମ ଦ୍ୱାରା ହେଲାନି, ଯେ ବଡ଼ ମା ଅଛନ୍ତି, ତ ସିଏ ହେଉଛି ଭଲ ମାନେ ଖଡ଼ା ପକେଇ ମାଛ ଧରେ। ତ ଏଥର ସିଏ ଧରିକି ଦେଉଛନ୍ତି, ଆମେ ଖାଲି ଦେଖୁଛୁ। ଆଉ କିନ୍ତୁ ଆମେ ଫାଷ୍ଟ ଯେଉଁ ମାଛଟା ଆମେ ଧରିଥିଲୁ। ଆଉ ଏଇଟା ଯେଉଁ ପଡ଼ିଛି ତା ଦେହରେ ଏମିତି ଲାଗିଯାଇ ଯେ ତାକୁ ବାହାର କଲାବେଳକୁ ଆମକୁ ଲାଗୁଛି 5 ମିନିଟ୍ ଲାଗୁଛି, କାହିଁକିନା ତା ଦେହରେ କଣ୍ଟାଟା ପୁରା ମାନେ ଫୁଟିକି ଅଛି। ତ ସେଇଥିପାଇଁ ଡର ଲାଗୁଛି। ସିଏ ଯେ ସ୍ପେଶିଆଲ ହେଉଛି ଫଟୋଗ୍ରାଫର ଥିଲା, ସିଏ ଯାଇଛି ଖୋଲିବା ପାଇଁ, ତ ତା ଦ୍ୱାରା ବି ହେଇପାରିଲାନି ଖୋଲିବା। ତ ଏଇଟା ହେଉଛି ସେକେଣ୍ଡର ପଡ଼ିଲା ହେଉଛି, ଏଇଟା ହେଉଛି ଏଇ ମାଛଟା। ଆଉ ବଡ଼ ମାଛ ପଡ଼ିଲେ ଦେଖେଇବୁ। ଆଉ ତ ପୁଣି ଆଉ ଗୋଟେ ମାଛ ପଡ଼ିଲା, ଏଇଟା ବି ଟିକେ ବଡ଼ ଅଛି। ଆଉ ତା ୟା ପୂର୍ବଟା ହେଉଛି ସବୁଠୁ ବେଶୀ ବଡ଼ ଥିଲା, ତ ଏଇଟା ଏତେ ବଡ଼ ନୁହେଁ, ଛୋଟଟେ। ଆଉ ଏଇଠି ଦୁଇଟା ଏମିତି ବଡ଼ ବଡ଼ ଦୁଇଟା କଙ୍କଡ଼ା ପଡ଼ିଛି। ଏଇଟା ସବୁ ବହୁତ ବଡ଼ ବଡ଼ କଙ୍କଡ଼ା ହେବ, ତେଣୁ ସେଇଟା ପଡ଼ିଛି ହେଉଛି ଖଡ଼ାରେ। ଏଇ ଯେଉଁ ଗୋଟେ ଆକ୍ୱାରିୟମ୍ ଅଛି, ଏଇ ମାଛଟା ଆଜି ଏକ୍ସଟ୍ରା ତା ଦେହରେ ଆଡ଼୍ କରାଯାଇଛି, ଆଉ ତା ଦେହରେ ପାଣି ଚେଞ୍ଜ ହେଇଛି, ଖାଇବା ଦିଆଯାଇଛି, ଆଉ ଅକ୍ସିଜେନ୍ ତା'ର ଲେବୁଲ୍ କମିଯାଇଥିଲା, ତାକୁ ପୁଣି ବଢ଼େଇକି ଦିଆଯାଉଛି। ତ ଏଇସବୁ କାମ ଏଇ ଯେଉଁ ଅଛି ଜଣେ ଆମର ସ୍ପେଶିଆଲ ଫଟୋଗ୍ରାଫର, ସେ ହିଁ ସବୁ ଏଇସବୁ କାମ କରିଛି। ପୁରା ଘରେ ସେ ପୁରା ଆକ୍ୱାଣ୍ଟେଡ଼ ଏଇସବୁ କାମ କରିବାରେ ସେ। ଆଉ ମାଛ ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଛି। ଏଇ ମାଛଟା, ଏଇ ଯେଉଁ ରେଡ଼୍ କଲର୍ ମାଛଟା ଆଜି ଆସିଛି। ଏଇଠି ଆମ ମାନେ ଯିଏ ସ୍ପେଶିଆଲ ହେଉଛି ହିରୋ ଯିଏ, ତ ସିଏ ଆସିକି ଏବେ ଏଣ୍ଟ୍ରି କରିବେ। ଯାଇଥିଲେ ସ୍କୁଲ, ଆଉ ପୁରା ବ୍ୟସ୍ତ ହେଇକି ଏଇକ୍ଷଣି ଆସିବନି, କାହିଁକିନା ସେ ଜାଣିଛି ମୁଁ ନେବାକୁ ଆସିଥିବି। ବାସ୍, ଏଥର ପୁରା ରେଡ଼ି। ଆଉ ଯେଉଁ କାମ ବି ଠିକ୍ସେ ହେବାର ଥିଲା, ଆଉ ସେ କାମ ଠିକ୍ସେ ହେଇପାରିବନି। ଆଉ ୟାର ଚେକ୍ କରୁଛି ମୁଁ ପାଣି, ତ ଯେତିକି ପାଣି ଯାଇଥିବ ପୁଣି ସେତିକି ପାଣି ରିଟର୍ଣ୍ଣ ହୁଏ। ତ ଯେତିକି ଏକ୍ସଟ୍ରା ଥିଲା ତାକୁ ପ୍ରେସରରେ ଏଠି ପିଆଯାଉଛି ପାଣି। ଯେତିକି ନେଇକି ଯାଇଥିଲା ସେତିକି ପୁରା ସାରିବ, ସାରି ନେଇ ଘରକୁ ଯିବ, ନହେଲେ ଯେତେ ପର୍ଯ୍ୟନ୍ତ ନ ସାରିବ ସେତେ ପର୍ଯ୍ୟନ୍ତ ଏଠି ଛିଡ଼ା ହେଇଥିବ। ତ ସେଇଥିପାଇଁ ସେ ପୁରା ବାଧ୍ୟର ପାଣିଟାକୁ ପିଇଦେଲା। ଏଇଠି ତାକୁ ଘରକୁ ନ ନେଲା ବେଳକୁ ଆସି ଗାଡ଼ିର ଶୋଇ ପଡ଼ିଲାଣି। ଏଇଠୁ ଯିବ ସେ ଗାଡ଼ିର, ତାପରେ ସେ ଶୋଇ ପଡ଼ିଲାଣି, ଚାବି ଅନ୍ କରିଦେଉଛି, ସେ ଏକ୍ସଟ୍ରା ସେତିକି ମାନେ ନିଜେ ଚଲେଇକି ପଳେଇବ। ତେଣୁ ତାକୁ ସବୁ ତଦନ୍ତ କରାଗଲା ଯେ ଆଜି ଆକ୍ଚୁଆଲି ଯାଇଥିଲା ଯେଉଁ ପଢ଼ା ହେଇଛି କ'ଣ। ତ ଏଇଠି ଆମେ ଯାଉଛୁ ଘରକୁ, ଆଉ ଜଷ୍ଟ ଯେଉଁ ରାସ୍ତା ପାଖରୁ ଟିକେ ହାଫ୍ କିଲୋମିଟର ହେବ ତ ଘର, ତ ସେଇଥିପାଇଁ ଆମେ ସମସ୍ତେ ପୁରା ବସିକି ଯେ ଯାଉଛୁ। ଆଉ ହାଇ ଇଏ ମଝିରେ ଯିଏ ବସିଛି ସେ ହାତ ଫାତ ଟେକି ଦେଉଛି, କାହିଁକିନା ସ୍କୁଲ ସରିଗଲା। ଆଉ ଏଇଠି ଆମର ଯେଉଁ ମାଛ ଭଜା ହେଇଥିଲା, ଯେଉଁ ମାଛ ଧରିଥିଲୁ ଆମେ, 2ଟା ମାଛ ଧରିଥିଲୁ, ତ 2ଟା ମାଛ ଭଜା ଆମେ ନେଇ ଆସିଛୁ। ତ ଏଇଠି ବସିକି ଖାଉଛୁ। ଆଉ ତ ଆମେ ଯେତିକି ମାଛ ଧରିଥିଲୁ ସେତିକି ମାଛ ମାନେ ଭାତ ଖାଇବା ଆଗରୁ ଆମେ ଭଜାରେ ଖାଇଦେଲୁ। ଆଉ ପୁରା ପୋଖରୀ ମାଛ, ପୁରା ଫ୍ରେଶ୍ ମାଛ, ମାନେ ଏମିତି କିଣିଲେ ଯେତିକି ଯେମିତି ଲାଗେ ତାଠୁ ବହୁତ ମାନେ ଆକ୍ଚୁଆଲି ଟେଷ୍ଟ କ'ଣ ଜାଣିପାରେ ଏଇ ଯେ ମାଛ ଧରିକି ଯଦି ଖାଇବେ।
ତ ଏଇଠି ସେଇଥିପାଇଁ ଚାଲିଛି ମାଛ ଭଜା ଖାଇବା ଚାଲିଛି। ଆଉ ଏଇଠି ଯିଏ ବସିକି ଖାଉଛି, ଇଏ ହେଉଛି ସ୍ପେଶିଆଲ ମାନେ ଫଟୋଗ୍ରାଫର। ଯିଏ ସବୁ ଭିଡ଼ିଓ କରେ, ଏଇ ହିଁ ମ୍ୟାକ୍ସିମମ୍ ଭିଡ଼ିଓ ଏଇ ହିଁ କରେ। ତ ଯେଉଁମାନେ ଏମିତି ମାଛ ପୁରା ପୋଖରୀ ଧରିକି ଖାଉଥିବା, ସେମାନେ କମେଣ୍ଟ କରିକି ଜଣାଇବେ। ତ ଏଇଠି ଆମେ ଯାଉଛୁ, ଯେଉଁ କହିଥିଲୁ ବୁଲିବା ପାଇଁ ଯିବୁ, ଏଇଠି ଆମେ ଯାଉଛୁ ହେଉଛି ଧାମରା ଫୋର୍ଟ। ଆଉ ସେଇଠୁ ପୁଣି ଯିବୁ ହେଉଛି ଯେଉଁ ହ୍ୱିଲର ଆଇଲାଣ୍ଡ ଅଛି, ସେଇଟା ତ ଏବେ ଚେଞ୍ଜ ହେଇଗଲାଣି, APJ Abdul Kalam island ହେଇଗଲାଣି। ତ ସେଇଠିକି ଆମେ ଯିବୁ। ତ ଏଇଟା ହେଉଛି ଏପଟିକି ବାଁ ପଟିକି ଗଲେ ହେଉଛି ପୋର୍ଟ ପଡ଼ିବ, ଯେଉଁ ଆମର ଯେଉଁ ନୂଆ ଧାମରାର ଫୋର୍ଟ ହେଉଛି ହେଇଛି, ତ ସେଇଟା ପଡ଼ିବ। ଆଉ ଏପଟିକି ସିଧା ବାଟରେ ଗଲେ ପଡ଼ିବ ହେଉଛି ଧାମରା। ତ ଚାଲନ୍ତୁ ଫାଷ୍ଟ ଯିବା ଧାମରା, ଦେନ୍ ହେଉଛି ଯଦି ଟାଇମ୍ ହେଲା ତାହେଲେ ଯିବୁ ହେଉଛି ଯେଉଁ APJ Abdul Kalam island ଅଛି, ତ ସେଇଠିକି ଯିବୁ। ତ ଏଇଟା ହେଉଛି ଧାମରାର ବସ୍ ଷ୍ଟାଣ୍ଡ। ଆଉ ଏଇଠି ଆମେ ଏଣ୍ଟ୍ରି କରିକି ଆସିଲୁ। ତ ସେଇଠି ଏଣ୍ଟ୍ରି କଲେ ସେ ନେବ, ପଇସା ନେବ। ଆଉ କେତେବେଳେ କେତେବେଳେ ତାଙ୍କର ଯଦି ଡାଉଟ୍ ହେବ, I card check କରନ୍ତି। ତ ସେଇଠି 10 ଟଙ୍କା ନିଏ। ତ ସେଇ 10 ଟଙ୍କା ଦେଇକି ଆମେ ପୋର୍ଟ ଭିତରକୁ ଏଣ୍ଟ୍ରି କଲୁ। ଏଇଠି ସବୁ ଡାହାଣ ପଟରେ ସବୁ ବନା ହେଉଛି ନୂଆ ନୂଆ ସବୁ ଯେତିକି ସବୁ ବୋଟ୍, ଟ୍ରଲର, ସେଇଟା ସବୁ ବନା ହେଉଛି। ଆଉ ବାଁ ପଟେ ଯେଉଁ ଆସୋସିଏସନ୍ ଅଛି ଯେଉଁ ପୋର୍ଟର, ତ ସେଇଟା ଅଛି। ଆଉ ଏଇଠି ଗୋଟେ ମାନେ ଛୋଟ ପାର୍କଟେ ଅଛି। ତ ଏଇଟା ସିଧା ଗଲେ ପଡ଼ିବ ହେଉଛି ସମୁଦ୍ର। ତ ଏଇ ବୋଟ୍ଟା ଯେଉଁ ଆସୁଛି, ଇଏ ପୁରା ମାଛ ମାନେ ଧରିକି ଆସୁଛି। ପାଖାପାଖି 10-15 ଦିନ ସେ ସମୁଦ୍ର ଭିତରେ ଥିଲା, ଏଇଟା ଆସୁଛି। ଆଉ ତ ଏମିତି ସବୁ ଅଛି। ଏଇଟା ହେଉଛି ମାନେ ମାଛ ପାଇଁ ଯେତିକି ସବୁ ବୋଟ୍ ସବୁ ଆସିକି ଲାଗେ ପୋର୍ଟରେ ଏଇଟା। କିନ୍ତୁ ଆକ୍ଚୁଆଲି ଯେଉଁ ଧାମରା ଫୋର୍ଟ ଯେଉଁ ହେଇଛି, ବନ୍ଦର ଯେଉଁ ହେଇଛି, ସେଇଟା ଏଇଟା ନୁହେଁ। ସେଇଟା ପାଖାପାଖି ଏଇଠୁ ଆହୁରି ଯିବା ପାଇଁ ପଡ଼ିବ, 5ରୁ 7 କିଲୋମିଟର ଯିବା ପାଇଁ ପଡ଼ିବ। ଆଉ ସେଇଟା ବହୁତ ବଡ଼ ଏରିଆ, ତା ଭିତରକୁ ଏଣ୍ଟ୍ରି ହିଁ ନାହିଁ। ଆଉ ସେଇଟା ବହୁତ ସିକ୍ୟୁରିଟି ବହୁତ ଟାଇଟ୍, ତା ଭିତରକୁ ଏଣ୍ଟ୍ରି ହିଁ ନାହିଁ, କେବଳ ୟା ଭିତରକୁ ଏଣ୍ଟ୍ରି ଅଛି। ତ ଏଇଟା ହେଉଛି ମାନେ ଯେଉଁମାନେ ପବ୍ଲିକ୍ ସବୁ ଯାଇକି ମାଛ ଧରନ୍ତି, ତ ଏଇଠି ଦେଖିପାରିବେ। କିନ୍ତୁ ଏଇଟା ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ସେଇଥିପାଇଁ ଏଇଠି ମାଛ ନାହିଁ। କିନ୍ତୁ ସକାଳୁ ଆସିଥିଲେ ପ୍ରାୟ ବଡ଼ ବଡ଼ ଯେତିକି ସବୁ ମାଛ ସବୁ ଏଇଠି ସବୁ ଉଠେ। ତ ପ୍ୟାକିଂ ହେଇକି ଯାଏ କାଲକାଟା ଫାଲକାଟା, ଯେଉଁ ଆଉଟ୍ ଅଫ୍ ଷ୍ଟେଟ୍କୁ ବି ଯାଏ, ତ ଏଇଠୁ ସବୁ ଯାଏ। ତ ଯେହେତୁ ଆମ ସନ୍ଧ୍ୟା ହେଇଗଲା, ତ ସେଇଥିପାଇଁ ମାନେ ମାଛ ଏତେ ନାହିଁ। ତ ଏଇଠି ସବୁ ଏଇଠି ଲାଗିଛି ହେଉଛି ଗାଡ଼ି, ଏଗୁଡ଼ା ସବୁ ତେଲ ଯେଉଁ ଗାଡ଼ି ଲାଗିଛି, କାହିଁକିନା ଏଇଠୁ ହେଉଛି ତେଲ ନେଇକି ପୁଣି ସେମାନେ ଯାଆନ୍ତି ସମୁଦ୍ର ଭିତରକୁ। ଆଉ ଏଇଠି ସବୁ ଆଇସ୍ ଗୁଡ଼ା ଭଙ୍ଗା ଯାଉଛି, ଏଗୁଡ଼ା ସବୁ ନେଇକି ଗଲେ ପ୍ୟାକିଂ କରିକି ମାଛ ନେଇକି ଆସନ୍ତି। ତ ଏବେ ଆମେ ରିଟର୍ଣ୍ଣ କଲୁ। ଦେଖିବା ଏବେ ବି ଟାଇମ୍ ଅଛି, ଟ୍ରାଏ କରିବୁ ଯିବା ପାଇଁ ଯେଉଁ APJ Abdul Kalam ଯେଉଁ ଆଇଲ୍ୟାଣ୍ଡ ଅଛି, ତ ତା ଭିତରକୁ ତ ଯାଇ ହେବନି, ତ ପାଖରୁ ଜଣା ପଡ଼ିଯିବ। କାହିଁକିନା ସେଠି ଆଉ ଗୋଟେ ଅଛି ଛୋଟିଆ ପୋର୍ଟ ଟାଇପ୍ର, ସେଠି ମାଛ ଅଧିକା ମାଛ ଉଠେ। ତ ସେଇଠୁ ଗଲେ ସେଠୁ ମାନେ ଦେଖାଯିବ। ତ ଏଇଟାର ଆଉ ଗୋଟେ ଅଛି, ଯେଉଁ ଆଉ ଗୋଟେ ନୂଆ ପୋର୍ଟ ଅଛି ଏଇଟାର, ଏଇ ଧାମରା ପୋର୍ଟରେ ଯେଉଁଠି ମାଛ ଉଠେ। ତ ଚାଲନ୍ତୁ ସେଇଠୁ ଟିକେ ବୁଲି ଆସେ। ଏଇପଟେ ବାଁ ପଟେ ଯାଇ ଗଲେ ପଡ଼ିବ। ଏଇଟା ଗୋଟେ ନୂଆ ହେଇଛି। ତ ସେପଟ ସେଇଟା ହେଉଛି ପୁରୁଣା, ଏଇଟା ହେଉଛି ନୂଆ। ଆଉ ଯେତିକି ସବୁ ମେରାଇନ୍ ପୋଲିସ ସବୁ ଥାଏ, ତ ଏଇଟାରେ ହିଁ, ଏପଟଟାରେ ହିଁ ଥାଏ। ଏଇଟା ସବୁ ତାଙ୍କର ସବୁ ବୋଟ୍ ସବୁ ଲାଗିଛି, ଏମିତି ସବୁ ଅଛି। ଏଗୁଡ଼ା ସବୁ ମେରାଇନ୍ ଯେଉଁ ପୋଲିସ ଷ୍ଟେସନ୍ ଅଛି, ସେ ଏଗୁଡ଼ା ସବୁ ତାଙ୍କରି। ଆଉ କିଛି ବି ଅଛି ପବ୍ଲିକଙ୍କର କିଛି ବୋଟ୍ ଯେଉଁ ଅଛି, ଟ୍ରଲର ବି ଅଛି। ତ ଏମାନେ ଏଇ ଯେଉଁ ଯାଉଛନ୍ତି ମାଛ ଧରିକି ଯାଉଛନ୍ତି, ଏଗୁଡ଼ା ସବୁ ଏଇ ଇଏର କମ୍ ପାଣିରେ ଏମାନେ ମାଛ ଧରନ୍ତି। କିନ୍ତୁ ଯେଉଁ ବଡ଼ ବଡ଼ ବୋଟ୍ ସବୁ, ସେଗୁଡ଼ା ସବୁ ବହୁତ ପାଣିକି ଯାଆନ୍ତି, 10-15 ଦିନ ପରେ ହିଁ ଆସନ୍ତି। ତ ଏଇଟା ହେଉଛି ନୂଆ ହେଇଛି।
ଆମେ ପୁରା ଏଇଠି ଆସିକି ପାଖାପାଖି ଅଧଘଣ୍ଟା ହେଇଗଲାଣି ବସିଛୁ, କାହିଁକିନା ଏଠି ସବୁ ମାଛ ଧରୁଛନ୍ତି, ସମୁଦ୍ରରେ ଖଡ଼ା ପକେଇ ମାଛ ଧରୁଛନ୍ତି। ତ ସେଇଟା ସବୁଠୁ ମାନେ ମାଛ ଯଦି ପଡ଼ିଲା ସେଇଟାରେ 10-15 କେଜି ଲେଖା ଗୋଟେ ଗୋଟେ ମାଛ ପଡ଼ନ୍ତି। ତ ଆଜି କିନ୍ତୁ ପଡ଼ିଲାନି। ତ ଏଇଠି ଆମେ ଫାଇନାଲି ରିଟର୍ଣ୍ଣ କଲୁ, ହେଉଛି ଯେଉଁ ଆଇଲାଣ୍ଡ ଦେଖିବା ପାଇଁ ଯିବା ପାଇଁ। ତ ସେଇଠି ରିଟର୍ଣ୍ଣ କଲୁ। ଆଇଲାଣ୍ଡ ତ ପାଖାପାଖି ନହେଲେ ବୋଟ୍ ବୁକିଂ କରିବା ପାଇଁ ପଡ଼େ, ଆଉ ନହେଲେ ଦେଖି ହେବନି। ତ ତଥାପି ସେଇଠୁ ଦେଖାଯିବ। ଚାଲନ୍ତୁ, ସେଇଠୁ କେତେ ବାଟ ପର୍ଯ୍ୟନ୍ତ ଦେଖାଯିବ ଜଣାପଡ଼ିବ। ଆଉ ତ ଏମିତି ଆମେ ସର୍ଟ ବାଟରେ ଯାଉଛୁ, ମାନେ ଗାଁ ଭିତର ଦେଇକି ପଳେଇ ଆସିବୁ। ଏବେ ଆମେ ଏଣ୍ଟ୍ରି କରୁଛୁ ତା ଭିତରକୁ। ଏଇଠୁ ହିଁ ଗଲେ ଏଇଠି ବି ବହୁତ ମାଛ ଉଠେ, ବେଶୀ ଅଧିକାଂଶ ମାଛ ଏଇଠି ହିଁ ଉଠେ। ସକାଳ ପୁରା ଏଇଠି ପୁରା ଭର୍ତ୍ତି ହେଇଯାଏ। ଯେତିକି ସବୁ ଟ୍ରଲର ସବୁ ମାଛ ଆସେ, ଏଇଠି ହିଁ ଲାଗେ ଅଧିକାଂଶ। ତାଙ୍କର ସବୁ ଅକ୍ସନ୍ ଡକାଯାଏ। ଆଉ ଏଇଠୁ ଯେଉଁ ଆର ପଟକୁ ଯେଉଁ ଦେଖାଯାଉଛି ସେ ଯେଉଁ ମାନେ ଜଙ୍ଗଲ ଟାଇପ୍ର, ତ ସେଇଟା ପାରେଲେ ଯାଇକି ପଡ଼ିବ APJ Abdul Kalam, ଯେଉଁ ନୂଆ ଏବେ ତା ନାଁଟା କେବଳ ଚେଞ୍ଜ କରାଯାଇଛି, ତ ଅବଦୁଲ କଲାମଙ୍କ ଅନୁସାରେ ରଖାଯାଇଛି ତାକୁ। ଯେହେତୁ ସେ ମିସାଇଲ୍ ମ୍ୟାନ୍ ଥିଲେ, ତ ସେଇଥିପାଇଁ ଯେହେତୁ ମ୍ୟାକ୍ସିମମ୍ ଏଇଠି ମାନେ ମିସାଇଲ୍ ଗୁଡ଼ା ଟେଷ୍ଟ କରାଯାଏ, ତ ସେଇଥିପାଇଁ ତା ନାଁଟାକୁ ଚେଞ୍ଜ କରାଯାଇଛି। ତ ଏଇଠି ଯେଉଁ ଦେଖାଯାଉଛି, ଏଇ ଯେଉଁ ବୋଟ୍ ଗୁଡ଼ା ଆସୁଛି, ତା ସେପଟର ଯେଉଁ ଦେଖାଯାଉଛି, ତ ସେଇଟା ହେଉଛି ଆକ୍ଚୁଆଲି ଆଇଲ୍ୟାଣ୍ଡ ହେଉଛି ଯେଉଁ କୁହନ୍ତି APJ Abdul Kalam island, actually ସେଇଟା। ତ ସେପଟ ଦେଇକି ଯାଇ ହେବ, ମାନେ ତା ଏରିଆ ଭିତରକୁ ଏଣ୍ଟ୍ରି କରିହେବନି, ବାକି ଜାଗା ଦେଖିହେବ, କିନ୍ତୁ ଆମକୁ ବୋଟ୍ ବୁକିଂ କରିବା ପାଇଁ ପଡ଼ିବ। ତ ଏଇଠି ଏମାନେ ଜାଲ ପକାଉଛନ୍ତି, ବୋଟ୍ ଗୁଡ଼ା ଏଇଠି ସବୁ ଅଛି। ଆଉ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି, ତ ଏଇଠିକି ଆସିବେ, ଏଇଠି ବହୁତ ବଢ଼ିଆ ଜାଗା, ଆଉ ବୁଲିକି ଯିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିକି ଜଣାଇବେ। Thank you.